ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଗୋଟେ ଦୋକାନକୁ ଯାଉଛୁ, ଦୋକାନରେ କିଛି ଜିନିଷ ସଉଦା କରୁଛୁ ଆଉ କିଣିଲୁ, କିଣିବା କଲୁ, ଯାହା କିଛି ତାର ଗୋଟେ ହିସାବ କରାହେଲା, ତାକୁ ଯୋଗ କରାହେଲା। କିନ୍ତୁ ଆମେ ଟ୍ରାଡିସନାଲ ଶୈଳୀରେ ତାକୁ କେମିତି ଯୋଗ କରୁଛୁ ଦେଖନ୍ତୁ। କିନ୍ତୁ ମୁଁ ମୋ ଟ୍ରିକ୍ରେ ଆପଣମାନଙ୍କୁ ଜଣାଉଛି ମୁଁ କେମିତି ଯୋଗ କରୁଛି, ଆଉ ସେଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଟ୍ରାଡିସନାଲ ଶୈଳୀଟା ମୁଁ କହିଦେଉଛି। ପ୍ରଥମରେ କ'ଣ କରାହେଉଛି ଦେଖନ୍ତୁ। 1 ଆଉ 3 ମିଶିଲେ 4 ହେଉଛି, 4 8 12, 12 ଆହୁରି 5 15 1 16, ଏଇଭଳିଆ ହେଉଛି। ଦେଖନ୍ତୁ, 3 1 4, 8 12, 12 5, ସରି, 17 1 18, 18 ହେଉଛି। 18 ହେଲେ କେତେ ହେଉଛି ଦେଖନ୍ତୁ। 8ରେ ଦେଖୁଛେ, କ୍ୟାରି ନେଉଛେ 1, ଏଇଠି ରଖୁଛେ ନାଇଁ କି? ତାପରେ କ'ଣ କରୁଛେ? ଏଇ 1 ଆଉ ଇଏ 2 3 ଆଉ 6 9, 9 5 14, 1 15, 15 3 18। ଆମେ ଏମିତି ଯୋଗ କରୁଛୁ ହିସାବ କଲେ। କିନ୍ତୁ ମୁଁ ଆଜି ଗୋଟେ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଦେଉଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ ମୋ ଟ୍ରିକ୍ ଅନୁସାରେ। ଦେଖନ୍ତୁ, 30 40 50, 50 50 100, 140 ଆଉ 50 80 ହେଲା କେତେ? 180 ପ୍ଲସ୍ 5 4 9 12 13 15 18। ଆର ଉତ୍ତର ହେବ ଆଜ୍ଞା ଏତିକି ହେଲା ପରେ 98। ଆପଣଙ୍କୁ ଏଇ ଟ୍ରିକ୍ଟା କେମିତି ଲାଗିଲା? 198। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି ମୁଁ କେମିତି ଗଲି। 30 40 50, 50 50 100, ଇଏ 40 140, ଇଏ 10 150, ଇଏ 30 180, 180 ଏଇଠି ଲେଖିଲି। ପୁଣି ଏପଟକୁ ଆସିଲେ 5 4 9 3 12 1 13 2 15 3 18 ଏଇଠି ଲେଖିଲି। ପୁଣି ଥରେ 80, ଇଏ 10 କେତେ? 80 90 ଆଉ 8 98, 198। ଏଇ ଟ୍ରିକ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇଦେବେ। ଓକେ, ପ୍ରିୟ ଦର୍ଶକ ବନ୍ଧୁ, ଆପଣ କମ୍ପିଟେଟିଭ୍ ପରୀକ୍ଷା ଆଟେଣ୍ଡ କରୁଛନ୍ତି କିମ୍ବା କୌଣସି ପରୀକ୍ଷା ଗୁଡ଼ିକୁ ଆଟେଣ୍ଡ କରୁଛନ୍ତି ଆଉ ଜବ୍ ପାଇଁ ଇଣ୍ଟରଭ୍ୟୁ ସବୁ, ତାହେଲେ ସେତେବେଳେ ମ୍ୟାଥମେଟିକ୍ସ ଉପରେ ବହୁତ କମ୍ ସମୟ ଆପଣଙ୍କୁ ଥାଏ, କିନ୍ତୁ ବଡ଼ ବଡ଼ ମ୍ୟାଥମେଟିକ୍ସ ଥାଏ ଆଉ କମ୍ ସମୟରେ ଆପଣମାନଙ୍କୁ ତାକୁ ସଲ୍ଭ କରିବାକୁ ପଡ଼ିଥାଏ। ତାହେଲେ ଆପଣଙ୍କୁ ସେଇ ସମୟରେ ଗୋଟିଏ କ'ଣ ସବଟ୍ରାକ୍ସନ୍ଟେ ଆସିଗଲା। ଏକ୍ଜାମ୍ପଲ୍ ଫର୍ କ'ଣ ଦେଖନ୍ତୁ, 7 8 4 3 9 7 8, ସବଟ୍ରାକ୍ସନ୍ ଆଉ କେତେ ଆସିଲା? 4 3 0 3 8 1 2। ଆକୁ ଆପଣଙ୍କୁ ସବଟ୍ରାକ୍ସନ୍ କରିବାକୁ ପଡ଼ିବ। ତାହେଲେ କେମିତି ସବଟ୍ରାକ୍ସନ୍ କରିବେ? ହେଲେ ସମୟ କମ୍। ତାହେଲେ ଦେଖନ୍ତୁ, 2ରେ କେତେ ମିଶିଲେ 8 ହେବ? 6 ମିଶିଲେ 8 ହେବ। 1ରେ କେତେ ମିଶିଲେ 7 ହେବ? 6 ମିଶିଲେ 7 ହେବ। ପୁଣି 8ରେ କେତେ ମିଶିଲେ 9 ହେବ? 1 ମିଶିଲେ 9 ହେବ। 3ରେ କେତେ ମିଶିଲେ 3 ହେବ? 0 ମିଶିଲେ 3 ହେବ। 0ରେ କେତେ ମିଶିଲେ 4 ହେବ? 4 ମିଶିଲେ 4 ହେବ। 3ରେ କେତେ ମିଶିଲେ 8 ହେବ? 3ରେ 5 ମିଶିଲେ 8 ହେବ। 4ରେ କେତେ ମିଶିଲେ 7 ହେବ? 4ରେ 3 ମିଶିଲେ 7 ହେବ। ଆପଣ ଭାବୁଥିବେ ଏଇଟା ଗୋଟେ କି ପ୍ରକାର, ଏଇଟା ତ ସାଧାରଣ କଥା, ଏଇ ଗୋଟେ କିଏ କରିପାରିବନି। କିନ୍ତୁ ମୋର କହିବାର ଅର୍ଥ କ'ଣ, ଏହା ପରେ ମୁଁ ଗୋଟିଏ ଆକୁ ଧରିକି ଟିକେ ଜଟିଳ କରିବି, ସେଇଥିପାଇଁ ବୋଲି ଇଜି ଶୈଳୀଟାକୁ ମୁଁ ଆପଣମାନଙ୍କୁ ବତେଇବି ଆଉ ବୁଝେଇବା ପାଇଁ ଯାଇକରି ଏଇ ମାନେ ସବଟ୍ରାକ୍ସନଟିକୁ ଆପଣଙ୍କୁ ବତେଇଥିଲି। ଏବେ ତାକୁ ଟିକେ ଆଉ ଟିକେ ଡିଫିକଲ୍ଟ କରିକି ମୁଁ ଆପଣମାନଙ୍କୁ ବୁଝେଇବି। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ ଯାହା ବୁଝେଇଲି ଏଇଟା ତ ଇଜି ଶୈଳୀ, କିନ୍ତୁ ତାକୁ ଟିକେ ମୁଁ ଡିଫିକଲ୍ଟ କରିକିରି ଆପଣମାନଙ୍କୁ ମୁଁ ବୁଝେଇବାକୁ ଚାହୁଁଛି। ଆପଣ ଟିକେ ଖାଲି ଲଜିକଟାକୁ ଟିକେ ଗେନ୍ କରନ୍ତୁ, କେବଳ ଲଜିକଟାକୁ ଆପଣ ଟିକେ ଦେଖନ୍ତୁ, କେଉଁ ପ୍ରକାର ଲଜିକ୍ ପ୍ରୟୋଗ କଲେ ଆମେ କମ୍ ସମୟରେ ଗୋଟେ ବଡ଼ ସବଟ୍ରାକ୍ସନକୁ ଆମେ କେମିତି କମ୍ ସମୟରେ ବାହାର କରିଦେଇପାରିବା। କିନ୍ତୁ ଆମେ ଟ୍ରାଡିସନାଲ ଶୈଳୀରେ ଯଦି କରିବା ବହୁତ ଟାଇମ୍ ଟେକଅପ୍ ହେବ, କିନ୍ତୁ ଇଜି ଶୈଳୀରେ କେମିତି ଆମେ ତାକୁ ବାହାର କରିପାରିବା। ଦେଖିଲେ, ଏବେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଦେଖନ୍ତୁ, 2କୁ କେତେ ମିଶିଲେ 8 ହେଇପାରିବ ବୋଲି ଆମେ କରିଥିଲେ, 2ରେ 6 ମିଶିଲେ 8 ହେଇପାରିବ ବୋଲି କରିଲେ। 1ରେ କେତେ ମିଶିଲେ 7 ହେବ କୁହାହେଇଥିଲା? 1ରେ 6 ମିଶିଲେ 7 ହେବ କୁହାହେଇଥିଲା। କିନ୍ତୁ ଏଇଠି 8ରେ କେତେ ମିଶିଲେ ଗଲା, ଏଇଠି ହେଇପାରିବନି। 8ରେ କେତେ ମିଶିଲେ 4 ହେବ? ତ ପସିବୁଲ୍ ନୁହଁ ନା। କିମ୍ବା ହଁ, ସେମିତି ଏଇଟା ତ ହେଇପାରିବ। 4ରେ କେତେ ମିଶିଲେ 5? 1 ମିଶିଲେ ହେଇପାରିବ। 8ରେ କେତେ ମିଶିଲେ 4 ହେଇପାରିବ? ସେମିତି ତ କିଛି ନାହିଁ। 8ରେ କେତେ ମିଶିଲେ 4 ହେବ? ତାର ସମ୍ଭବ ନାହିଁ। ତେଣୁକରି ଏଇ କ୍ଷେତ୍ରରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସେତେବେଳେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆକୁ ଆମେ ପେୟାର ପେୟାର ନେଇଯିବା, ଡବଲ କରିଦେବା, ଏଇଟା ଗୋଟେ ଗୋଟେ କରିଦେବା, ଗୋଟେ ହିସାବକୁ ନେଇଯିବା। ତାହେଲେ ଏଇଟା ଲକ୍ଷ୍ୟ କରନ୍ତୁ, 48ରେ କେତେ ମିଶିଲେ 54 ହେବ, ତାକୁ ହିସାବକୁ ନିଅନ୍ତୁ। 48ରେ କେତେ ମିଶିଲେ 54 ହେବ? ଆଜ୍ଞା, 48ରେ 6 ମିଶିଲେ 54 ହେବ। ତାହେଲେ 06 କରନ୍ତୁ। ପୁଣି ଥରେ ଚାଲନ୍ତୁ ଏଇଠିକି ଯିବା, ଏଇଠିକି ଯିବା। 58ରେ କେତେ ମିଶିଲେ 64? 58ରେ କେତେ ମିଶିଲେ 64? ପୁଣି ଥରେ 58ରେ 6 ମିଶିଲେ 64, ତାହେଲେ 06। ପୁଣି ଥରେ ଏଇଠି 64ରେ କେତେ ମିଶିଲେ 70 ହେବ? 64ରେ କେତେ ମିଶିଲେ 70 ହେବ? ତାହେଲେ ସେଇ 06। ତାହେଲେ ଏଇ ଟ୍ରିକ୍ଟାକୁ ଆପଣମାନେ ଦେଖିଲେ, ଆକୁ ଆପଣମାନେ ଆପ୍ଲାଏ କରିବେ ଏଇ ଟ୍ରିକ୍ରେ। କିନ୍ତୁ ଆକୁ ପୁଣି ଡିଫିକଲ୍ଟ କରାଯାଇପାରିବ। ଆକୁ ପୁଣି ଡିଫିକଲ୍ଟ କରିକି ଆମେ କେମିତି ତାକୁ ସଲ୍ଭ କରିବା ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ସର୍ଟ ଟାଇମ୍ରେ କେମିତି ଇଜି ଶୈଳୀ 2 ମିନିଟ୍, ସରି, 2 ସେକେଣ୍ଡ ଭିତରେ ଆମେ ତାକୁ କେମିତି ଆନ୍ସର୍ଟା ସବଟ୍ରାକ୍ସନ୍ କରିପାରିବା, ତାକୁ ଦେଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ମ୍ୟାଥମେଟିକ୍ସଟା ଦେଖନ୍ତୁ ଆଉ ସର୍ଟ ସମୟରେ ଆମେ କେମିତି ଆକୁ ବାହାର କରିବା ଆନ୍ସର୍ ଲକ୍ଷ୍ୟ କରନ୍ତୁ। ଆଉ ଏଇଠି ସବଟ୍ରାକ୍ସନ୍ କରିବା, ଏଡ଼େ ବଡ଼ ସଂଖ୍ୟାକୁ ଆକୁ ଆମେ ସବଟ୍ରାକ୍ସନ୍ କରିବା। ତାହେଲେ 8ରେ କେତେ ମିଶିଲେ 5 ହେବ? ସମ୍ଭବ ନାହିଁ। 1ରେ କେତେ ମିଶିଲେ 2 ହେବ? 1 ମିଶିଲେ ହେଇପାରିବ, ସମ୍ଭବ। 9ରେ କେତେ ମିଶିଲେ 8 ହେବ? ସମ୍ଭବ ନାହିଁ। 4ରେ କେତେ ମିଶିଲେ 5 ହେବ? 1 ମିଶିଲେ। ଏଇଟା ତ ସମ୍ଭବ। କିନ୍ତୁ ଏଇ କ୍ଷେତ୍ରରେ ଆମେ କ'ଣ କରିବାକୁ ପଡ଼ିବ, ଆପଣ ଲକ୍ଷ୍ୟ କରନ୍ତୁ। ପୁଣି ଥରେ ଧରନ୍ତୁ, ଏଇଟା ତ ସମ୍ଭବ ନାହିଁ। ତାହେଲେ ଆକୁ ଆମେ କ'ଣ କରିବା? ପେୟାର କରିଦେବା। ପେୟାର କରିଦେଲେ 18ରେ କେତେ ମିଶିଲେ 25 ହେବ, ତାକୁ ଆମେ ଦେଖିବା। 18ରେ କେତେ ମିଶିଲେ 25 ହେବ ଆଜ୍ଞା? 0 7 ମିଶିଲେ 25 ହେବ। ପୁଣି ଥରେ ଆକୁ ପୁଣି ପେୟାର କରିଦେବା। 49ରେ କେତେ ମିଶିଲେ 58 ହେବ? 49ରେ 0 9 ମିଶିଲେ 58 ହେବ। ପୁଣି ଥରେ 60ରେ କେତେ ମିଶିଲେ 49 ହେବ? 60ରେ କେତେ ମିଶିଲେ 49 ହେବ? 11 ମିଶିଲେ 49 ହେବ। ପୁଣି ସରି, 49ରେ କେତେ ମିଶିଲେ 11 ହେବ ଆଜ୍ଞା? 49ରେ କେତେ ମିଶିଲେ 60 ହେବ? ସରି, 49ରେ କେତେ ମିଶିଲେ 60 ହେବ? 49ରେ 11 ମିଶିଲେ 60 ହେବ। ତାହେଲେ 81ରେ କେତେ ମିଶିଲେ 90 ହେବ? 81ରେ କେତେ ମିଶିଲେ 90 ହେବ? 0 9 ମିଶିଲେ ହେବ। ପୁଣି ଥରେ ଆପଣ ଟିକେ ଆଉ ଥରେ ଲକ୍ଷ୍ୟ କରନ୍ତୁ, 18ରେ କେତେ ମିଶିଲେ 25 ହେବ? 0 7 ମିଶିଲେ 25 ହେବ। ଯଦି ସିଙ୍ଗଲ ଡିଜିଟ୍ ଆସୁଛି ତାହେଲେ 0 7 ଲେଖିବେ, ଡବଲ ଡିଜିଟ୍ ଆସୁଛି ତାହେଲେ ଡବଲ ହିଁ ଲେଖିବେ, ଜିରୋ ଦେବାର ନାହିଁ। କେବଳ ସିଙ୍ଗଲ ଡିଜିଟ୍ ଆସେ ତାହେଲେ ଜିରୋ ଲେଖିବେ, ଜିରୋ ଲେଖିକିରି 7, ଜିରୋ ଲେଖି 1, ଜିରୋ ଲେଖି 3, ଯାହା କିଛି ଲେଖିବେ। ଏପଟେ ଦେଖନ୍ତୁ, 49ରେ କେତେ ମିଶିଲେ 58 ହେବ? 49ରେ 0 9 ମିଶିଲେ 58 ହେବ। ପୁଣି 49ରେ କେତେ ମିଶିଲେ 60 ହେବ? 49ରେ 11 ମିଶିଲେ 60 ହେବ। ପୁଣି ଥରେ 81ରେ କେତେ ମିଶିଲେ 90 ହେବ? 81ରେ 9 ମିଶିଲେ 90 ହେବ। ହେଲେ ଏଇଭଳି ଭାବରେ ଆପଣ ବହୁତ କମ୍ ସର୍ଟ ସମୟ ଭିତରେ, କମ୍ ସେ କମ୍ 2-3 ସେକେଣ୍ଡ ଭିତରେ ଖାଲି ଦେଖିଦେଇକିରି, ମୁଁ ତ ବୁଝାଉଛି, ବୁଝେଇବା ଦ୍ୱାରା ଟାଇମ୍ ଟେକଅପ୍ ହେଉଛି, ଆପଣ ଦେଖି ଦେଖି ଫଟାଫଟ କରିଦେଇ ପାରିବେ। ଆଉ ଟ୍ରାଡ଼ିସନାଲ୍ ଶୈଳୀରେ ଆପଣ କେବେ ବି କରନ୍ତୁ ନାହିଁ। ଯେମିତି 5ରୁ 8 ଗଲେ ଯାଇପାରିବନି, ତେଣୁ ଆକୁ କ'ଣ କରିବେ? 1 10 ମାଗିବ, ତାହେଲେ ଇଏ 15 ହେବ, 15ରୁ 8 ଯିବ। ଏଇସବୁ ଧନ୍ଦା କରନ୍ତୁ ନାହିଁ। ପୁଣି ଥରେ ଦର୍ଶକ ବନ୍ଧୁ, ଆଉ ମୁଁ ଲେଖିବା ସମୟରେ ଭିଡ଼ିଓଟାକୁ କରୁନି, ସର୍ଟ କରିଦେଉଛି। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଟା ଲେଖିଦେଲି, ଲେଖିବାର ଭିଡ଼ିଓ ଆପଣଙ୍କୁ ଦେଖିନା। ଯେହେତୁ ଆପଣ ସ୍କିପ୍ କରିବେ ଧରନ୍ତୁ, ଏବେ ସ୍କିପ୍ ଟୋଟାଲ୍ କରନ୍ତୁ ନାହିଁ। ଆଉ ଏବେ କ'ଣ କରିବେ ଦେଖନ୍ତୁ, ଏଇଠି କ'ଣ ହେଇଛି ଦେଖନ୍ତୁ। ୟାଠାରୁ ଆକୁ ଟିକେ ମୁଁ ଡିଫିକଲ୍ଟ କରିଦେଇଛି। ଏଇଠି କ'ଣ କରିବାକୁ ପଡ଼ିବ ଦେଖନ୍ତୁ, 73ରେ କେତେ ମିଶିଲେ 74 ହେବ? ଇଜି। 73 କେତେ ମିଶିଲେ 74 ହେବ? ୱାନ୍ ଡିଜିଟ୍ ଆସୁଛି, ତେଣୁକି 0 1 କରିଦେଲେ। ପୁଣି ଥରେ 55ରେ କେତେ ମିଶିଲେ 60 ହେବ? 55ରେ 0 5 60 ହେବ। ପୁଣି 79, 79ରେ କେତେ ମିଶିଲେ 81 ହେବ? 79ରେ କେତେ ମିଶିଲେ 81 ହେବ? 79ରେ 0 2, ତାମାନେ 2 ମିଶିଲେ 81 ହେବ। ଏଇ ଶୈଳୀରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। କମ୍ପିଟେଟିଭରେ ଏଇ ଶୈଳୀରେ ଯଦି ଆପଣମାନେ ବଡ଼ ବଡ଼ ସବଟ୍ରାକ୍ସନ୍ ବା ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ, ତାହେଲେ ଏଇ ଶୈଳୀରେ ଯଦି ଆପଣମାନେ ବାହାର କରିବେ, ତାହେଲେ ଦେଖିକିରି ଏ ବଡ଼ ବଡ଼ ସବୁ ଆପଣମାନେ ଦେଖିକିରି ବାହାର କରିବେ, ମାନେ ଭାବିଦେବେ, ଖାଲି କେବଳ ଭାବିଦେବେ, ଆଉ ଭାବିଦେଲେ ଉତ୍ତରଟା ବାହାର ପଡ଼ିବ। ତାହେଲେ ଆଜିର ଆଉ ଏଇ ଟ୍ରିକ୍ଟା କେମିତି ଲାଗିଲା? ଟ୍ରିକ୍ଟା ମାନେ ବିୟୋଗ ଫଳ ବିଷୟରେ, ଏଇଟା କେବଳ ଛୋଟ ଛୁଆମାନଙ୍କ ପାଇଁ ନାହିଁ, ଆଉ ଆପଣମାନେ ଯେଉଁମାନେ କି ବଡ଼ ବଡ଼ କମ୍ପିଟେଟିଭ୍ ଆଟେଣ୍ଡ କରନ୍ତି, ପରୀକ୍ଷା ଦିଅନ୍ତି, ସେମାନଙ୍କ ପାଇଁ ମୁଁ ଟିପ୍ସଟା ଆଣିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣା କରିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବନ୍ଦିତକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଓଡ଼ିଶା, ଜୟ ଭାରତ।